ଦେଖି ଝାଳ ନାଳ ହୋଇଗଲାଣି ପାକିସ୍ତାନ। ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଲେ, ପ୍ଲିଜ୍ ମୋଦି ବାବୁ, ଆମକୁ ରକ୍ଷା କର। ପାକିସ୍ତାନ ଟେକିଦେଲା ହାତ, ଆମକୁ ବଞ୍ଚାଅ, ଆଲ୍ଲାହୁ ଆକବର। ବହିରୁ ପଢ଼ିଥିଲୁ, କାମରେ ଏବେ ଦେଖିଲୁ। ବହିରେ ପଢ଼ିଥିଲୁ ଭାରତବାସୀ ଭାରି ସାହସୀ। ଆଜି ସେହି କଥା ସତ ବୋଲି ପ୍ରମାଣିତ ହୋଇଛି, କାରଣ ଭାରତର ସାହସ ଆଗରେ ମୁଣ୍ଡ ନୁଆଇଛି ପାକିସ୍ତାନ। ଆଉ ପ୍ରତ୍ୟେକ ପାକିସ୍ତାନୀ କହୁଛନ୍ତି, ଆମକୁ ରକ୍ଷା କର। ତେବେ ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କ ଆକ୍ରମଣର ବଦଲା ନେଉଛି ଭାରତ। ଗୋଟିଏ ପରେ ଗୋଟିଏ ଆଟାକ୍। ଏବେ ପାକିସ୍ତାନ ଭାବିବାକୁ ସମୟ ନାହିଁ। ଦିନ 4ଟାକୁ ସମୟ ଦିଆଯାଇଥିଲା, ସାଇରନ୍ ବାଜିବ। ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ରାଜ୍ୟ ଗଣମାଧ୍ୟମ ସବୁଠି ଗୋଟିଏ ଖବର ଯେ 4ଟା ବାଜିବ, ସାଇରନ୍ ବାଜିବ, ଯେ ଯୁଦ୍ଧ ପାଇଁ ଆମେ ପୂର୍ବ ପ୍ରସ୍ତୁତି ହେବା। ଯୁଦ୍ଧ ବେଳେ ଆମେ ଆମକୁ କେମିତି ଆତ୍ମରକ୍ଷା କରିପାରିବା, ସେ ବିଷୟରେ ଶିଖିବା। ହେଲେ କିଏ ଭାବିଥିଲା ଯେ ଯୁଦ୍ଧ ଶିଖିବା ପୂର୍ବରୁ, ଯୁଦ୍ଧରେ ରକ୍ଷା ପାଇବାକୁ ଶିଖିବା ପୂର୍ବରୁ କିଏ ଯୁଦ୍ଧର ରଣହୁଙ୍କାର ଦେଇଦେବ? ରାତି ପାଇବା ପୂର୍ବରୁ, ସକାଳେ ଉଦୟ ହେବା ପୂର୍ବରୁ, ପାକିସ୍ତାନ ଶୋଇଥିବା ବେଳେ, ନିଦରେ ଘୁଙ୍ଗୁଡ଼ି ମାରୁଥିବା ବେଳେ ଶତ୍ରୁ ଇଲାକାରେ ପଶି ଶତ୍ରୁକୁ ମାରିବାର ସ୍ୱପ୍ନ କିଏ ବା ଦେଖିପାରିବ? କେବଳ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଗୋଟିଏ ପରେ ଗୋଟିଏ ଆଟାକ୍ ପରେ ପ୍ରଥମେ ଜଳଚୁକ୍ତି ଧମକ, ତାପରେ ହାତରେ ନ ମାରି ଭାତରେ ମାରିବା, ଆଉ ତାପରେ ଅପରେସନ ସିନ୍ଦୁର, ଆଉ ଏବେ ଲାହୋରରେ ଥିବା ମିସାଇଲ ଲଞ୍ଚର ଧ୍ୱଂସ। ଆଉ ଏହାପରେ ହାତ ଟେକି ଦେଉଛି ପାକିସ୍ତାନ। ବୋଧହୁଏ ପାକିସ୍ତାନର ପ୍ରତ୍ୟେକ ପାକିସ୍ତାନୀ ଚିନ୍ତା କରୁଥିବେ, ଏବେ ଚାଲ ସମୟ ଆସିଛି ଭାରତ ପାଖରେ ଶରଣ ପଶିବା।